ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ www.cbseresults.nic.in, www.results.nic.in, www.cbse.nic.in ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀରେ ସାରା ଦେଶରୁ ପ୍ରାୟ 11 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଭୁବନେଶ୍ୱର ଜୋନ୍ରୁ 58,935 ପିଲା ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ 15,278 ଛାତ୍ରଛାତ୍ରୀ, ପଶ୍ଚିମବଙ୍ଗରୁ 23,000, ଛତିଶଗଡ଼ରୁ 18,000 ପରୀକ୍ଷା ଦେଇଥିଲେ। ନୋଏଡାସ୍ଥିତ ଆମିଟି ଇଣ୍ଟରନ୍ୟାସନାଲ ସ୍କୁଲର ରକ୍ଷା ଗୋପାଳ 99.6% ରଖି ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କ ପାଖକୁ। ନିରଞ୍ଜନ, ଆଜି ପ୍ରକାଶ ପାଇଛି ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ରେଜଲ୍ଟ, ଫଳାଫଳ କିଭଳି ହୋଇଛି?
ରାଜଶ୍ରୀ, ଦେଖନ୍ତୁ, ମୁଁ ରହିଛି ଓଡ଼ିଶାର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ, ଯେଉଁଟାକି ରେଜଲ୍ଟ ପ୍ରକାଶ ପାଇବା ପରେ ସିବିଏସ୍ଇ ପାଟର୍ନ ଯୁକ୍ତ ଦୁଇ ଶ୍ରେଣୀର ଯେଉଁ ରେଜଲ୍ଟ ପ୍ରକାଶ ପାଇବା ପରେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ସିଧାସଳଖ ସେଲିବ୍ରେସନ୍ ଦେଖିପାରୁଥିବେ। ଯେଉଁଭଳି ଭାବରେ ଖୁସି ମନ ମନାଉଛନ୍ତି ଦେଖିପାରୁଥିବେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି, ତାପରେ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। କ୍ରାକର ଫୁଟୁଛି, ମିଠା ମଧ୍ୟ ଖୁଆଉଛନ୍ତି ଛାତ୍ରଛାତ୍ରୀମାନେ। ବିଭିନ୍ନ ପ୍ରକାର ମିଠା ଖୁଆଇକି ସେଲିବ୍ରେସନ୍ କରୁଛନ୍ତି। ସିଧାସଳଖ ଦେଖିପାରୁଥିବେ, ମୋର ସହଯୋଗୀ କ୍ୟାମେରାମ୍ୟାନ୍ ପଙ୍କଜ ସାହୁ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି କେମିତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଉଛନ୍ତି ଏବଂ ଚିୟର୍ସ କରୁଛନ୍ତି। ତ ସେଇ ସ୍କୁଲର କ'ଣ ରେଜଲ୍ଟ ରହିଛି, କ'ଣ ଏ ବର୍ଷ କେତେ ଛାତ୍ରଛାତ୍ରୀ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ CBSE pattern +2 exam ଦେଇଥିଲେ କହିବା। ସାର୍, କ'ଣ କେତେ ଆପଣଙ୍କ ସ୍କୁଲର କେତେ ଛାତ୍ରଛାତ୍ରୀ ଏକ୍ଜାମ୍ ଦେଇଥିଲେ ଆଉ କେତେ କୃତକାର୍ଯ୍ୟ ହୋଇଛନ୍ତି? ଆଉ ଯାହା ରେଜଲ୍ଟ ଆସିଛି, ସୌମ୍ୟା ସମ୍ଭବୀ 98.4 ରଖିଛନ୍ତି, ସେ କ'ଣ ଟପର ହେବେ?
ଆମକୁ ଆଜି ବହୁତ ଖୁସି ଲାଗୁଛି ଯେ ଆମ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଆମ ଟିଚରମାନଙ୍କର, ଅଭିଭାବକମାନଙ୍କର ପରିଶ୍ରମରେ ଆମ ସ୍କୁଲ ଆଜି ରେକର୍ଡ କରିଛି। ଆମର 498 ପିଲା ପରୀକ୍ଷା ଦେଇଥିଲେ, ତା ଦେହରୁ 100% ରେଜଲ୍ଟ ହେଇଛି, କୌଣସି ପିଲା ଫେଲ୍ କରିନାହାନ୍ତି। ଆଉ ଆମର ଯିଏ ଟପର ହେଇଛି ସିଏ 98.4 ରଖିଛି, ସେକେଣ୍ଡ ଟପର 97.6 ଆଉ ଥର୍ଡ଼ ଟପର 96.6। ସୌମ୍ୟା ସମ୍ଭବୀ ଯିଏ 98.4 ରଖିଛି, ମୋତେ ଲାଗୁଛି ସେ ନିଶ୍ଚିତ ଭାବରେ ରିଜନାଲ୍ ଟପର ଆଉ ଦେଶରେ ନିଶ୍ଚିତ ନାଁ ରଖିବେ। ଆମକୁ ବହୁତ ଖୁସି ଲାଗୁଛି। ତାର ମାର୍କ 97, 98, 99, 100 ସବୁ ସବଜେକ୍ଟରେ ରଖିଛି। ବହୁତ ଭଲ ରେଜଲ୍ଟ ଆମର ସ୍କୁଲର, ଏଇଟା ରେକର୍ଡ ରେଜଲ୍ଟ, ସବୁ ବର୍ଷଠୁ ଅଧିକା ରେଜଲ୍ଟ ହେଇଛି। ପିଲାମାନେ ଦେଖୁଥିବେ ବହୁତ ଖୁସି ଅଛନ୍ତି, ଆମେମାନେ ବହୁତ ଖୁସି ଅଛୁ।
ରାଜଶ୍ରୀ, ବର୍ତ୍ତମାନ ଛାତ୍ରୀଙ୍କ ପାଖକୁ ଯିବା, ଛାତ୍ରଙ୍କ ପାଖକୁ ଯିବା, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କର ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା ନେବା। କ'ଣ ଆଜି ରେଜଲ୍ଟ ପ୍ରକାଶ ପାଇଲା ପରେ କେମିତି ଫିଲ୍ କରୁଛନ୍ତି, କ'ଣ ରହିଛି?
ମୋତେ ବହୁତ ଭଲ ଲାଗୁଛି। ମୁଁ ହ୍ୟୁମାନିଟିଜରେ ନିଜ ସ୍କୁଲର ଟପର ଆଉ ବହୁତ ବହୁତ ହାର୍ଡୱାର୍କ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଚିନ୍ମୟ ମହାନ୍ତି। ମୁଁ ସାଇନ୍ସ ଷ୍ଟ୍ରିମ୍ରୁ ଟପ୍ କରିଛି ଆମ ସ୍କୁଲରେ। ମୁଁ ବହୁତ ଖୁସି ଅଛି। ସବୁ ଟିଚର୍ସ, ପୁରା ସ୍କୁଲର ସବୁ ପିଲା, ସମସ୍ତେ ଫ୍ରେଣ୍ଡ, ସମସ୍ତଙ୍କ ବହୁତ କୋଅପରେସନ୍ ରହିଛି। Thank you everyone.
ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛି। ଆଜି ଆମେ ଯୋଉଠି ବି ଅଛେ, ସବୁ ଆମ ଟିଚର୍ସ, ଆମ ସାର୍ଙ୍କ ପାଇଁ। I Hope ଏଇ ଗୁରୁ ଶିଷ୍ୟ ପରମ୍ପରାଟା ସବୁବେଳେ ପାଇଁ ରହିଥାଉ।
ଦେଖୁଥିଲେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ଏଇ ଯେଉଁ ସିବିଏସ୍ଇ ପାଟର୍ନରେ +2ରେ ରେଜଲ୍ଟ ପ୍ରକାଶ ପାଇବା ପରେ ଦେଖିପାରୁଛନ୍ତି ସମସ୍ତେ ଚିୟର ଅପ୍ ଅଛନ୍ତି, ସମସ୍ତେ ସେଲିବ୍ରେସନ୍ ମୁଡ୍ରେ ଅଛନ୍ତି କି ସେମାନେ କ'ଣ କ୍ୟାରିୟର କରିବେ ଆଗକୁ, କ'ଣ ଆଶା ରହିଛି। ଆପଣ କେତେ ଘଣ୍ଟା ପରେ ଏଇ ଯେଉଁ ରେଜଲ୍ଟ।
ନିଶ୍ଚିତ ରୂପେ ନିରଞ୍ଜନ, ଆମେ ଦେଖିପାରୁଛୁ ପିଲାମାନେ ପୁରା ସେଲିବ୍ରେସନ ମୁଡ୍ରେ ଅଛନ୍ତି ଏବଂ ହେବା ବି ସ୍ୱାଭାବିକ, କାହିଁକିନା ରେଜଲ୍ଟ ବେଶ ଭଲ ହୋଇଛି ଏଥର ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଥିଲା ଆମ ପ୍ରତିନିଧି। ତେବେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇଛି ଏବଂ ବେଶ ଭଲ ପ୍ରତିଶତ ନମ୍ବର ରଖି ପାସ୍ କରିଛନ୍ତି।